ଆଣ୍ଡ ଏଇଟା ହେଉଛି ପାତ୍ର ଚାଟ୍ ଦୋକାନ। ଆଣ୍ଡ ଆମେ ଏଠିକି ସବୁବେଳେ ଆସୁ। ଆଣ୍ଡ ୟାଙ୍କର ଚାଟ୍ ବହୁତ ହି ୟମି ହେଇଥାଏ ବହୁତ।
ଚାଟ୍ ଖୋଜୁ ଖାଇବାକୁ, କାହିଁକିନା ଆମକୁ ସେ ବାହାରେ ଏତେ ଟେଷ୍ଟ ମିଳେନି। ଆମେ ଇଣ୍ଡିଆ ବାହାରେ ରହୁ, ତ ଆସିକି ଆମେ ଚାଟ୍ ଖାଇବୁ ମାନେ ଏଇଠି ଖାଇବୁ ଆମେ।
ଜୟ ଜଗନ୍ନାଥ। ଆଉ ଏକ ସୁପର ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନେ ଦେଖିବେ 50 ବର୍ଷ ପୁରୁଣା ଓଲ୍ଡ ଟାଉନ୍ ପ୍ରସିଦ୍ଧ ପାତ୍ର ଚାଟ୍, ଯେଉଁଟାକି ଅଛି ମାଉସୀମା ଛକ, ରଥ ରୋଡ଼, ଓଲ୍ଡ ଟାଉନ୍, ଭୁବନେଶ୍ୱରରେ। ତେଣୁ ଯେଉଁମାନେ ଓଲ୍ଡ ଟାଉନ୍ ଏରିଆରେ ରହିଛନ୍ତି, ସେମାନେ ତ ନିହାତି ଭାବରେ ଜାଣିଥିବେ ଯେ ପାତ୍ର ଚାଟ୍ ସେଠାରେ କେତେ ପ୍ରସିଦ୍ଧ। ତେଣୁ ଆମେ ଆଉ କ'ଣ କହିବୁ? ତେଣୁ ମୁଁ ମୋ କଥା କହୁଛି। ମୁଁ ଯେତେବେଳେ +2 କରୁଥିଲି ଭୁବନେଶ୍ୱରରେ, ଆଉ ଯେତେବେଳେ ମୋର ଇଚ୍ଛା ହୁଏ ସନ୍ଧ୍ୟା ସମୟରେ ଟିକେ ଚାଟ୍ ଖାଇବା ପାଇଁ, ମୁଁ ଚାଲିଯାଏ ମାଉସୀ ମା ମନ୍ଦିର ପାଖରେ ଥିବା ବ୍ରିଜ୍, ତା ତଳେ ଗୋଟେ ଛୋଟିଆ ଷ୍ଟଲ୍ଟେ ଥାଏ, ସେଠି ଚାଟ୍ ବିକ୍ରି ହୁଏ। ତେଣୁ ମୁଁ ସେଠି ଯାଇକି ଚାଟ୍ଟିଏ ଖାଇଥାଏ ଆଉ ମୋତେ ବହୁତ ପସନ୍ଦ ଆସେ। ତେଣୁ ମୁଁ ଜାଣିନଥିଲି ଯେ ଏଇ ଚାଟ୍ ସେଇ ଚାଟ୍, ଯେଉଁଟାକି ନାଁ ହେଉଛି ପାତ୍ର ଚାଟ୍। ସେ ଯେହେତୁ କହିଲେ ମୋତେ ଯେ ନା, ଆଗରୁ ସେ ଦୋକାନଟି ସେଇଠି ଥିଲା, ଏବେ ବି ଅଛି, ତାଙ୍କର ବଡ଼ ଭାଇ ସେଇଠି କରୁଛନ୍ତି। ତେଣୁ ମୁଁ ଏବେ ଜାଣିଲି ଯେ ମୁଁ ଯେଉଁ ଚାଟ୍ଟି ଖାଉଥିଲି, ଆଚ୍ଛା, ମୁଁ ସେଇ ପାତ୍ର ଚାଟ୍ଟି ଖାଉଥିଲି। ତେଣୁ ଆପଣ ଭାବିପାରୁଥିବେ ସେବେକାରୁ ଆଉ ଏବେକାର ମାନେ ଖାଇବା ସେମିତି ସେ ବଜାୟ ରଖିଛନ୍ତି, ଯାହାଫଳରେ ଲୋକମାନେ ସେବେଠୁ ତାଙ୍କ ପାଖରୁ ଚାଟ୍ ଖାଇ ଚାଲିଛନ୍ତି। ତେଣୁ ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ଭାଇ ଆମର କେତେ କ୍ୱାଣ୍ଟିଟିର ଚାଟ୍ ପ୍ରସ୍ତୁତ କରନ୍ତି, କେତେ ଲୋକ ଆସନ୍ତି ଖାଇବା ପାଇଁ, ଆଉ କେତେ ଲୋକ ଆମକୁ ପ୍ରତିକ୍ରିୟା ଦେଇଛନ୍ତି, ତାହା ଆପଣ ଏ ଭିଡ଼ିଓଟି ଦେଖିଲେ ନିହାତି ଭାବରେ ଜାଣିପାରିବେ। ତେଣୁ ଆପଣମାନେ ଏଠି ଦେଖିପାରିବେ, ଭାଇ ତାଙ୍କର ଯାହା ଯାହା ସାମଗ୍ରୀ ନେଇକି ଆସିଥିଲେ ଅଟୋରେ, ତାହା ଥୋଇଦେଲେ, ସଜଡ଼ା ସଜଡ଼ି କରିକି ଅଟୋକୁ ନେଇକି ତା ଜାଗାରେ ଥୋଇ ଦେଇକି ଆସିଲେ। ତ ଏଇଠି ପ୍ରଥମେ ଆରମ୍ଭ ହେଇଗଲା ଗରମ ଗରମ ତାୱାରେ ଘରୁ ପ୍ରସ୍ତୁତ କରିକି ଆଣିଥିବା ଆଳୁ ମଟର ମସଲା। ଯେହେତୁ ଲୋକମାନଙ୍କର ଧୈର୍ଯ୍ୟ ଟିକେ ନଥାଏ, ଖାଇବା ପାଇଁ ସଙ୍ଗେ ସଙ୍ଗେ ଚାଲି ଆସିଥାନ୍ତି, ଦୋକାନ ଖୋଲୁ ଖୋଲୁ ଲୋକ ଆସିକି ଖାଇବା ଖୋଜିଥାନ୍ତି। ତେଣୁ ସିଏ କ'ଣ କରନ୍ତି ନା, କିଛିଟା ଘରୁ ସିଏ ପ୍ରସ୍ତୁତ କରିକି ନେଇ ଆସିଥାନ୍ତି, ଆଉ ଏଇ ମାଲଟି ସରିଗଲା ପରେ ସିଏ ନିଜେ ସେଠି ପୁଣି ମୂଳରୁ ପ୍ରସ୍ତୁତ କରିଥାନ୍ତି ସେ ଆଳୁ ମଟର ମସଲାକୁ। ତେଣୁ ଚାଲନ୍ତୁ, ଭାଇଙ୍କ ସହିତ ଟିକେ କଥାବାର୍ତ୍ତା ହେବା, କ'ଣ କ'ଣ ସବୁ ମିଶାଉଛନ୍ତି, କ'ଣ ନାହିଁ, ସବୁ ଦେଖିବା। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଏ ଭିଡ଼ିଓଟିକୁ ପ୍ଲିଜ୍ ଦୟାକରି ସେୟାର କରିଦିଅନ୍ତୁ, ଟିକେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମିଶାଉଛନ୍ତି।
ଆଜ୍ଞା, ଏଇଟା ଭାଇ ଗରମ ମସଲା, ବୁଝିଲ? ଧନିଆ ପାଉଡର। ଏଇଟା ଗରମ ମସଲା, ତାପରେ ଧନିଆ ପାଉଡର। ଏଇଟା କସ୍ତୁରୀ ମେଥି। ନାଇଁ, ୟାପରେ ଏଇଠି ମାନେ 5-6 ବାଡ଼ି ପରେ ପୁଣି ମୂଳରୁ ବନା ହବ ଲାଷ୍ଟ ମୋମେଣ୍ଟରେ। ଏଇଟା ଖାଲି ଓପନିଂ ପାଇଁ ରହିଯାଉଛି 5-6 ବାଡ଼ି, ତାପରେ ବନା ହବ ପୁରା। ହଁ।
40 ବର୍ଷ ହବ ଆଗ ଦୋକାନ ଥିଲା ନା ବାପା ଦୋକାନ
40 ପ୍ଲସ୍ ହେଇଗଲା ଆଉ 40 45 ଏମିତି। ସେଇଟା ଆମର ମେନ୍ ପୁରୁଣା ଆଉ।
ପୁରୁଣା ଦୋକାନ ଥିଲା।
ଆଜ୍ଞା ଭାଇ।
ଭାଇ, କ'ଣ କ'ଣ ଟିକେ ପକେଇଲେ କହିଦିଅନ୍ତୁ ଆମକୁ ଟିକେ। କହିଚାଲ, କହିଚାଲ, ମସଲା କହିଚାଲ।
ଜିରା ଲଙ୍କା ଗୁଣ୍ଡ, ଖଟା, ଦହି ବୁନ୍ଦି, ଟମାଟୋ ସସ୍। ଆଉ ଗୋଟେ ଭାଇଙ୍କର ଦିଟା, ଟମାଟୋ ସସ୍, ପିଆଜ, ତାପରେ ଏଥିରେ ବହୁତ
ଏଇଟା କ'ଣ ଚଟଣିଟା ପକେଇଲା ବୋଧେ ନାଇଁ?
ଏଇଟା ଖଟା ପାଣିଟା।
ଆଚ୍ଛା, ଖଟା ପାଣିଟା। ଏଇଟା
ଏଇଟା ଦହି ବୁନ୍ଦି।
ଆପଣମାନେ ଦେଖିଲେ ତ, ଭାଇ ଦୋକାନ ଖୋଲୁ ଖୋଲୁ କେତେ ଲୋକ ଆସିକି ସେଠାରେ ଅପେକ୍ଷା କରିସାରିଲେଣି ତାଙ୍କର ଚାଟ୍ ଖାଇବା ପାଇଁ, ଆଉ କେତେ ଲୋକ ମଧ୍ୟ ପାର୍ସଲ ନେବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। କିନ୍ତୁ ମୋର ଟିକେ ସମୟ ଦରକାର ଥିଲା ଭାଇଙ୍କ ସହିତ କଥାବାର୍ତ୍ତା ହେବା ପାଇଁ, ଯାହାକି ମୋତେ ବହୁତ କଷ୍ଟ ହୋଇଥିଲା। ମୋତେ ନିହାତି ପ୍ରାୟ ଘଣ୍ଟେ ପାଖାପାଖି ଅପେକ୍ଷା କରିବାକୁ ପଡ଼ିଥିଲା ଭାଇଙ୍କ ସହିତ କଥାବାର୍ତ୍ତା ହେବା ପାଇଁ। ତେବେ ଚାଲନ୍ତୁ, ଏବେ ଭାଇ ଟିକେ ମୋତେ ଲାଗୁଛି ଫ୍ରି ହେଲେଣି, ତାଙ୍କୁ ଟିକେ ପଚାରି ବୁଝିବା ତାଙ୍କ ଦୋକାନ ବିଷୟରେ ଆଉ ଭାଇଙ୍କ ବିଷୟରେ ଟିକେ ପଚାରି ବୁଝି ନେବା। ଚାଲନ୍ତୁ ଯିବା।
ଭାଇ ନମସ୍କାର, ଜୟ ଜଗନ୍ନାଥ।
ମୋ ନାଁ ଅଜୟ କୁମାର ସୁବୁଦ୍ଧି। ଦୋକାନ ହେଲା ପାତ୍ର ଚାଟ୍ ହେଲା। ବାବା ଆମର କରିଥିଲେ, ମାନେ 45 ପାଖାପାଖି, 45 46 ସେମିତି ଇୟର୍ସ ହେଇଗଲାଣି।
କେତେ ବର୍ଷ ହେଲାଣି? ହେଇଗଲାଣି।
81-2 ମସିହାରୁ ଆରମ୍ଭ ହେଲାଣି। ଆଉ ଏକ୍ଜାକ୍ଟଲି ଆଉ ମନେ ନାହିଁ, 81 କି 2 ଏମିତି କ'ଣ ଆରମ୍ଭ ହେଇଥିଲା। ତ ଏଇଟା ଆମର ନୂଆ କାଉଣ୍ଟର, ଏଇଟା ମାନେ 8 ବର୍ଷ ହେଇଗଲାଣି। ଆଉ ଗୋଟେ ଆମର ମାଉସୀ ଛକ ଓଭରବ୍ରିଜ୍ ସାଇଡ଼୍ରେ ଅଛି, ସେଇଟା ହେଲାଣି, ସେଇଟା ବହୁତ ପୁରୁଣା। ସେଇଟା ଆରମ୍ଭରୁ ଷ୍ଟାର୍ଟିଂରୁ ସେଇଟା ଓଭରବ୍ରିଜ୍ ହେଇନଥିଲା, ସେ ଷ୍ଟାର୍ଟିଂରୁ ସେଇଟା। ତାପରେ ଏଠି ଚାରି ପ୍ରକାର ଭେରାଇଟି ହେଉଛି: ପାପୁଡ଼ି ଚାଟ୍, ଆଳୁ ଟିକି, ମିକ୍ସ, ଖାସ୍ତା କଚୋଡ଼ି, ଏମିତି ଆଉ।
ପ୍ରିପାରେସନ୍ କ'ଣ ଆପଣ କରନ୍ତି ନା କିଏ ଆପଣଙ୍କର ଅଛନ୍ତି?
ନାଇଁ, ମୁଁ ଅଛି, ମୋ ସହିତ ବି ସବୁ ଷ୍ଟାଫ୍ ମାନେ ଆମ ଭାଇ ଭଳିଆ ସମସ୍ତେ। ସକାଳୁ ପୁରା ପ୍ରିପାରେସନ୍ କରିବାକୁ ପଡ଼ୁଛି, ଦିନ ସାରା ପୁରା ଟାଇମ୍ ଲାଗିବାକୁ ପଡ଼ୁଛି ଏଥିରେ।
କେତେ କ'ଣ ପ୍ରାଇସ୍ ଅଛି ଟିକେ କହିବେ ଆମକୁ?
ଆମର ଆଳୁ ଟିକି ଏବେ ଅଛି 40 ରୁପିସ୍, ଆଉ ପାପୁଡ଼ି ଚାଟ୍ 30 ରୁପିସ୍, ଖାସ୍ତା କଚୋଡ଼ି 50, ଆଉ ମିକ୍ସ ବି 40 ଅଛି। ତାପରେ ଟାଇମ୍ ଅନୁସାରେ ସବୁ ଏକ୍ସଟେଣ୍ଡ ହେଉଛି ଆଉ।
ତାକୁ ଆଗେଇଲେ।
ସେଇଟା ନୁହେଁ, ମୁଁ ବି ଜବ୍ କରିଥିଲି।
ଜବ୍ କରିଥିଲେ?
ହଁ, କିନ୍ତୁ ବାପାଙ୍କ ବିଜନେସଟା ଆମେ ସମ୍ଭାଳିବାକୁ ଟିକେ ପଡ଼ିଲା ଆମକୁ, ତ ଆମେ ଆଉ ଜବ୍କୁ ଇଏ କରିକି ପଛରେ ପକେଇକି ଏଇଥିରେ ଆମେ ସେଇଟାକୁ ଲାଗିଲୁ, ଏଇଥିରେ ଲାଗିଲୁ, ଏପର୍ଯ୍ୟନ୍ତ ଚାଲିଛି। ଲାଇଫ୍ ତ ଏଇଥିରେ କଟିଗଲା ଆଉ।
ଯେହେତୁ ବାପା କରୁଥିଲେ, ତ ବାପାଙ୍କୁ ଟିକେ ଆଗେଇ ନେଲେ ଆଉ, ନାଇଁ କି?
ହଁ।
ବାପା, ଆପଣ ମ୍ୟାରେଜ କରୁଛନ୍ତି ନା କରିନାହାନ୍ତି?
ନାଇଁ, ମ୍ୟାରେଜ।
ମ୍ୟାରେଜ କରିଯାଇଛନ୍ତି ନା?
40 ବର୍ଷ ହେଇଗଲାଣି ମ୍ୟାରେଜ।
ଆଚ୍ଛା। ଆଚ୍ଛା, ଦିନକୁ ତଥାପି କେତେ ଆପଣଙ୍କର ସେଲିଂ ହେଇଯାଏ, ପ୍ଲେଟିଂ କ'ଣ କେମିତି?
ହେଲେ ତ ସେମିତି କେବେ କାଉଣ୍ଟ ଆମେ କରିନୁ, ତଥାପି 400 500 ଏମିତି ହେଇଯାଏ। କେବେ ବି ସେମିତି କାଉଣ୍ଟ କେବେ କରିନୁ, 400 500 ବି ହେଇଯାଏ।
ଆପଣ
ପ୍ଲସ୍ ତା ଉପରେ ପ୍ଲସ୍ ହେଇଯାଏ।
ମ୍ୟାରେଜ ପାର୍ଟି ପାଇଁ ଅର୍ଡର ବି କରୁଛନ୍ତି ନାଇଁ?
ହଁ, ମ୍ୟାରେଜ ଅର୍ଡ଼ର ରହୁଛି।
ଟାଇମିଂଟା ଆପଣଙ୍କର ତ?
ସେଇ 5ଟା ପରେ ଷ୍ଟାର୍ଟ ହେଉଛି, ସରିଲା ବେଳକୁ ସେଇ 9ଟା ଏମିତି।
ଠିକ୍ ଅଛି, ଆମେ ଦେଖିବା, ଚାଲନ୍ତୁ କ'ଣ କ'ଣ ସବୁ କହିବେ।
ଯାହା ହଉ, ଏତେ ସମୟ ଭିତରେ ବି ଆମକୁ ଭାଇ ଆମକୁ ସମୟ ଦେଇକି କଥାବାର୍ତ୍ତା ହେଇଥିଲେ, ବହୁତ ବହୁତ ଖୁସି ଲାଗିଲା। ତେଣୁ ଆପଣମାନେ ଏଠି ଦେଖନ୍ତୁ, ଆଉ ଜଣେ ଭାଇ ଆମର ଏଠି ବନଉଛନ୍ତି ଆଳୁ ଟିକ୍କି। ତ ଆଳୁ ଟିକ୍କିର ଏଠି ପ୍ରସ୍ତୁତ ଚାଲିଥିଲା। ତ ଏଠି ଆପଣମାନେ ଦେଖିପାରୁଥିବେ, ଆଳୁ ଟିକ୍କି ଗୁଡ଼ିକ ଗରମ ତେଲରେ ଛଣା ହେବା ପାଇଁ ପ୍ରସ୍ତୁତ ହେଇସାରିଥିଲା। ଗରମ ଗରମ ତେଲରେ ଆଳୁ ଟିକ୍କି ଗୁଡ଼ିକ ଭାଇ ଭଲ ଭାବରେ ତାକୁ ଡିପ୍ ଫ୍ରାଏ କରୁଥିଲେ। ତ ଏଠି ଗରମ ତେଲରେ ଭାଇ ଆମର ଛଣା ଚଲେଇଛନ୍ତି। ଏପଟେ ଆପଣ ଦେଖିପାରୁଥିବେ ପାପଡ଼ି, ଯେଉଁଠିକି ପାପଡ଼ି ଚାଟ୍ର କିଛି ଅର୍ଡ଼ର ଆସିଥିଲା। ତ ଏଠି ଦେଖନ୍ତୁ, ସନ୍ଧ୍ୟା ସମୟରେ ଲୋକଙ୍କର ଭିଡ଼ ପୁରା ଖଚାଖଚ ଲାଗି ରହିଥିଲା। ଏଠି ଆଳୁ ଟିକ୍କି ଗୁଡ଼ିକ ଦେଖିପାରୁଥିବେ, ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ତାପରେ ଭାଇ ତାକୁ କାଢ଼ିଦେଲେ, ଯେଉଁଟାକି ତିନିଟି ଅର୍ଡ଼ର ଥିଲା ଆଳୁ ଟିକ୍କି ଚାଟ୍ର। ତେଣୁ ଭାଇ ଏଠି ସେଥିପାଇଁ ପ୍ରସ୍ତୁତ କରୁଥିଲେ। ତ ତିନୋଟି ପ୍ୟାକେଟରେ ଦେଖିପାରୁଥିବେ, ଦୁଇ ଦୁଇଟା ଟିକ୍କି ରଖିଦେଇଥିଲେ, ତା ସହିତ ପ୍ୟାକେଜିଂ କରିକି ପାର୍ସଲ କରିଦେଇଥିଲେ। ତ ଏଠି ଆପଣମାନେ ଦେଖିପାରୁଥିବେ, ପାର୍ସଲ ଏଠି ପୁରାପୁରି ରେଡ଼ି ଅଛି ଦେବା ପାଇଁ। ଏବେ ଚାଲନ୍ତୁ ଯିବା, ସେଠାକୁ ଆସିଥିବା କିଛି ଲୋକଙ୍କର ପ୍ରତିକ୍ରିୟା ନେଇଯିବା, ଦେଖିବା, ପଚାରି ବୁଝିବା ଚାଟ୍ଟି କେମିତି କ'ଣ ଟେଷ୍ଟ ଅଛି।
ନମସ୍କାର, ମୋ ନାଁ ହେଉଛି ସୋନାଲି ମହାପାତ୍ର। ମୁଁ ଲକ୍ଷ୍ମୀ ସାଗରରେ ରୁହେ ଆଣ୍ଡ ଏଇଟା ହେଉଛି ପାତ୍ର ଚାଟ୍ ଦୋକାନ। ଆଣ୍ଡ ଆମେ ଏଠିକି ସବୁବେଳେ ଆସୁ ଆଣ୍ଡ ୟାଙ୍କର ଚାଟ୍ ବହୁତ ହି ୟମି ହେଇଥାଏ। ବହୁତ ଲୋକ ଆସନ୍ତି, କେତେ କୁଆଡ଼େ ଆସନ୍ତି, ବହୁତ ଲାଗେ। ସୋ ଆଉ କ'ଣ କହିବି, ଏଥିରେ ବହୁତ ହି ୟମି ଅଛି। ଅଲଗା ଚାଟ୍ ହଁ ଭଲ ଲାଗେ, ବଟ୍ ୟାଙ୍କର ଟିକେ ଅଧିକ ମାନେ ଟେଷ୍ଟ ଅଛି। ହଁ, ଆଣ୍ଡ ସ୍ପେଶାଲି ମୁଁ ରାଗ ଖାଏନି ଆଣ୍ଡ ତା ହିସାବରେ ଏଥିରେ ବି ରାଗ କମ୍ ଅଛି। ସୋ I think ମୁଁ ଯଦି 10 ଆଉଟ୍ ଅଫ୍ 10 ଦେବାକୁ ଚାହୁଁଛି।
ଓକେ, ତ ଏକା କେବେ ସାଙ୍ଗମାନଙ୍କ ସହିତ ଆସିନଥିବେ?
ନାଇଁ, ମୁଁ ତ ଏଠିକି ମାନେ ଆଗରୁ ଆସିଛି, ବଟ୍ ସାଙ୍ଗମାନଙ୍କ ସହିତ ଆସିନି।
ଏମିତି ଏକା ହଁ ନାଇଁ?
ହଁ।
ଠିକ୍ ଅଛି, thank you.
ଆପଣମାନେ ଶୁଣିଲେ ଭଉଣୀ ଆମର କ'ଣ ସବୁ ପ୍ରତିକ୍ରିୟା ରଖିଲେ। ତେଣୁ ତାଙ୍କୁ ତ ପାତ୍ର ଚାଟ୍ ଭଲ ଲାଗେ। ତେବେ ଚାଲନ୍ତୁ, ଆଉ ଜଣେ କଷ୍ଟମର ଆସିଥିଲେ, ତାଙ୍କୁ ଟିକେ ପଚାରି ବୁଝିନେବା ଚାଟ୍ ବିଷୟରେ, ସେ କେତେ ଦିନରୁ ଖାଉଛନ୍ତି ଆଉ ଚାଟ୍ଟି କିପରି ଲାଗୁଛି ତାଙ୍କୁ।
କେମିତି କ'ଣ ଟେଷ୍ଟ ଅଛି କହିବେ?
ମାନେ ଫେମସ୍ ଏଇଟା ବିନ୍ ବହୁତ ଟାଇମ୍ରୁ ଚାଟ୍ ଦିଆହେଉଛି। ଆଗରୁ ମାଉସୀମା ଛକ ବ୍ରିଜ୍ ତଳେ ଦିଆହେଉଥିଲା, ଆମ ବାପା ଦେଉଥିଲେ। ସେତେବେଳେ ଆମେ ସ୍କୁଲରେ ପଢ଼ିଲା ବେଳେ ଏଇଟା ଖାଉ। ମାନେ ବହୁତ ହି ବାଲାନ୍ସ ଟେଷ୍ଟ। ମାନେ ଆମେ ବହୁତ ଜାଗାରେ ଚାଟ୍ ଖାଇଥିବେ, କିନ୍ତୁ ମାନେ ଏଇଠି ଗୋଟେ କ'ଣ ଏକ୍ଜାକ୍ଟଲି ଡିଫାଇନ୍ କରିହେବନି, କିନ୍ତୁ ଆମେ ବୁଲି ବାଲିକି ଆମେ ବହୁତ ଜାଗାରେ ଖାଇଛୁ, କିନ୍ତୁ ବୁଲି ବାଲିକି ଆମେ ଚାଟ୍ ଖାଇବାକୁ ଏଇଠିକି ଆସୁ। ହଁ, ତାଙ୍କର ଭାଇ ବି କରୁଛନ୍ତି ପାଖରେ।
କିନ୍ତୁ ଅଛି କିଛି କିଛି ଡିଫରେନ୍ସ ଆମକୁ ଲାଗେ କି ଆମେ ସବୁବେଳେ ବୁଲିକି ଏଇଠି ଆସିକି ଖାଉ, କିନ୍ତୁ ବହୁତ ଭଲ ଟେଷ୍ଟ। ମାନେ ଗୋଟେ କଷ୍ଟମାଇଜ୍ କରିକି ବି ଦେଉଛନ୍ତି ଟେଷ୍ଟଟା। ତ somehow I don't know how to define it. ମୁଁ ତ ବାହାରେ ରହେ, ଆମେ ଆସିକି ବି ଏଠୁ ଚାଟ୍ ଖୋଜୁ ଖାଇବାକୁ, କାହିଁକିନା ଆମକୁ ସେ ବାହାରେ ଏଠି ଟେଷ୍ଟ ମିଳେନି, ଆମେ ଇଣ୍ଡିଆ ବାହାରେ ରହୁ। ତ ଆସିକି ଆମେ ଚାଟ୍ ଖାଇବୁ ମାନେ ଏଇଠି ଖାଇବୁ। ଆମ ଗୁପଚୁପ୍ର ସେମିତି ଠିକଣା ଅଛି, ସବୁ ଅଛି। ବଟ୍ ଆଗରୁ ତ ଏଇଠି ମାଉସୀ ଛକ ତଳେ ଯେତେବେଳେ ତାଙ୍କର ଦୋକାନ ଲାଗୁଥିଲା, ପୁରା ସେ ବ୍ରିଜ୍ ସାରା ଭିଡ଼ ହେଉଥିଲା। ତ ଏବେ ବହୁତ କମ୍ପିଟିସନ୍ ହେଇଗଲାଣି, ମୋମୋ ଫୋମୋ ଆସିଗଲାଣି ମାର୍କେଟରେ, ଆଉ ମାନେ ସେଭଳିଆ ହଉନି, କିନ୍ତୁ ଟେଷ୍ଟ ଯାହା ଥିଲା ସେଇଆ ହିଁ ଅଛି। ଏଇଆ କି ମାର୍କେଟରେ ଅଦର ଫାଷ୍ଟ ଫୁଡ଼ କମ୍ପିଟିସନ୍ ବହୁତ ହେଇଗଲାଣି। ତ ସେଇଆ ଆଉ ୱିଥ୍ ଟାଇମ୍ ଏମାନେ ମାନେ ଚାଟ୍ର ଅରିଜିନାଲ୍ ଯେଉଁ କ'ଣ ଜେନ୍ୟୁଇନ୍ ଟେଷ୍ଟଟା ସେଠି ସେ ମେଣ୍ଟେନ୍ କରିଛନ୍ତି। ତ ଯାହାର ଅରିଜିନାଲ୍ ଚାଟ୍ ଖାଇବାର ଅଛି, ରିଅଲ୍ ଟେଷ୍ଟ ଦେଖିବାର ଅଛି, ଆସିକି ଏଠି ଖାଇପାରିବେ, ବହୁତ ଭଲ ଲାଗେ। Thank you.
ଭାବୁଛି ଭାଇନାଙ୍କର ପ୍ରତିକ୍ରିୟା ଶୁଣି ସାରିବା ପରେ ଏବେ ଆପଣ ବୁଝିସାରିଥିବେ ସେଠାରେ କେତେ ପ୍ରସିଦ୍ଧ ପାତ୍ର ଚାଟ୍। ମୁଁ ଆଉ କ'ଣ କହିବି? ତେବେ ଆପଣମାନେ ତ ଏଇଠି ଆଖି ଆଗରେ ଦେଖିପାରୁଥିବେ କେତେ ଲୋକ ଏଠି ଆସି ଚାଟ୍ ଖାଉଥାନ୍ତି ଆଉ ଚାଟ୍କୁ ପାର୍ସଲ ମଧ୍ୟ ନେଉଥାନ୍ତି। ତ ଆପଣ ଖାଲି ଟିକେ ଭିଡ଼କୁ ନଜର ପକାନ୍ତୁ। ତେଣୁ ମୁଁ ଆଉ କ'ଣ କହିବି, ଆପଣମାନେ ତ ଭିଡ଼ିଓରେ ଦେଖୁଛନ୍ତି। ତ ଏଇଟା ହେଉଛି ମାଉସୀମା ଛକ, ଯେଉଁଟାକି ଓଭରବ୍ରିଜ୍ ସେପଟେ ରହୁଛି। ତ ଏଇଟା ହେଲା ପାତ୍ର ଚାଟ୍। ତେଣୁ ଆପଣମାନେ ଯାଆନ୍ତୁ, ଖାଆନ୍ତୁ ଆଉ ଟେଷ୍ଟ କରନ୍ତୁ। ଏବେ ଚାଲନ୍ତୁ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେଇଯିବା, କେମିତି କ'ଣ ଖାଇବା ଟେଷ୍ଟ ଅଛି।
ପାତ୍ର ନାଁ ତ ଭଲ ଅଛି, ମଜା ଅଛି, ଏଇଠି ଖାଇକି ବି ଭଲ ଲାଗେ। କିନ୍ତୁ କ୍ୱାଲିଟି ଥାଏ ବୋଲି ଆସି ଖାଉ ଏଠି।
କେବେ?
ଭଲ ଲାଗୁଛି।
କେତେ ଦିନ ଖାଇଲେଣି ଏଠି?
ମୁଁ 10 ଏଠି ଖାଉ ଏଠି।
ଖାଇଲେଣି?
ଆଉ କୋଉଠି ହେଲେ ବି ଯାହାହେଲେ ବି ଏଠି ଗୋଟେ କ୍ୱାଲିଟି ଥାଏ।
ଏ ଚାଟ୍ ବହୁତ ଟେଷ୍ଟି ଅଛି, ଏଇ ଯୋଗୁଁ ଆସିକି ଖାଉଛୁ ଆଉ।
ହଁ, ଆଗରୁ ଖାଇଥିଲେ ନା ଏଇଟା ଆଜି ଖାଉଛନ୍ତି ଫାଷ୍ଟ ଟାଇମ୍?
ନା, ମୁଁ ଆଗରୁ ଶୁଣିଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛି।
ମାନେ ଖାଇନଥିଲେ କେବେ?
ନା।
ଆପଣମାନେ ତ ଶୁଣିଲେ ସାର୍ ଆଉ ମ୍ୟାଡ଼ାମ୍ ଆମକୁ ପ୍ରତିକ୍ରିୟାରେ କ'ଣ କହିଥିଲେ। ତେବେ ଏଠି ଆପଣମାନେ ଦେଖନ୍ତୁ, ଆହୁରି ଅର୍ଡ଼ର ଆସୁଥାଏ ଚାଟ୍ର। ତେଣୁ ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଏଠି କିଛି ପିଲା ଆସିଥିଲେ, ନିଜର ପାପଡ଼ି ଚାଟ୍କୁ ଅର୍ଡ଼ର ଦେଇଥିଲେ ଆଉ ମିଳିମିଶି ଖାଇକି ପୁରାପୁରି ଏନ୍ଜୟ କରୁଥିଲେ। Okay, thank you. ଯାହା ହଉ, ଭାଇମାନେ ମୋତେ ଥମ୍ସଅପ୍ କରିଦେଇଥିଲେ। ତ ଏଠି ଆଉ ଗୋଟେ ଅର୍ଡ଼ର ଆସିଥିଲା, ଯେଉଁଟାକି କଚୋରି ଚାଟ୍ର। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, କ'ଣ କ'ଣ ଭାଇ ଆମର କେମିତି ପ୍ରସ୍ତୁତ କରୁଛନ୍ତି, କ'ଣ କ'ଣ ତା ଦେହରେ ପକାଉଛନ୍ତି, ତାହା ଆପଣ ଏଠି ଦେଖିପାରିବେ। ତ ଭିଡ଼ିଓଟିକୁ ଦେଖନ୍ତୁ।
10 ଟଙ୍କା ଦେଲେ ଆଉ ଏଇଟା ମକା ଦେବନି ଗୋଟେ।
ଦେଇନଥିବ, ଟିକେ ରହିବ, ସର୍ଟଟା ନେବି।
ପକେଇବି? ଆଉ ପକେଇଦେ ତାହେଲେ। ଏଥିରେ କର୍ଣ୍ଣଫ୍ଲେକ୍ସ।
ଟିକେ ରହିବ। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତେଣୁ ଦୟାକରି ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର ଟିକେ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ବହୁତ ପରିଶ୍ରମ ହେଇଛି ଏ ଭିଡ଼ିଓଟି ମୋତେ କରିବା ପାଇଁ। ଆଜି ପାଇଁ ଏଇଠି ରହୁଛି, ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ଦେଖାହେବ। ସେଥି ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିଥାନ୍ତୁ। ରହିଲି, ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।